ଦେଖୁଛନ୍ତି ନ୍ୟୁଜ୍ 7ର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ସରିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 5 ଲୋକସଭା ଏବଂ 35 ବିଧାନସଭାର 279 ଜଣ ପ୍ରାର୍ଥୀଙ୍କ ଭାଗ୍ୟ, ଯାହାଙ୍କ ଭିତରେ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, 4 ମନ୍ତ୍ରୀ, ବିଜେପି ବିଧାୟକ ଦଳ ନେତା, କଂଗ୍ରେସ ବିରୋଧୀ ଦଳ ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରମୁଖ। ଏମାନଙ୍କ ସହିତ ବହୁ ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଆଜି ନିର୍ଣ୍ଣୟ କରିଛନ୍ତି ଭୋଟର। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ନିର୍ବାଚନ ମଣ୍ଡଳୀରେ କ'ଣ ରହିବ ଫଳାଫଳ, ସେ ଅଙ୍କ ଉପରେ ହିଁ ନିର୍ଭର କରୁଛି କ'ଣ ରହିବ ଆଗାମୀ ରାଜନୈତିକ ସମୀକରଣ। ପରିବାରବାଦକୁ ନେଇ ଦଳଡିଆ ଏବଂ ମହିଳା କାର୍ଡ ଭଳି ଅନେକ ପ୍ରସଙ୍ଗ ମଧ୍ୟ ଏସବୁ ଆସନ ସହିତ ଯୋଡ଼ି ହୋଇ ରହିଛି। ତେଣୁ ଏସବୁକୁ ଜନତା କେମିତି ଗ୍ରହଣ କରୁଛନ୍ତି ତାକୁ ନେଇ ବଡ଼ ସସ୍ପେନ୍ସ। କିନ୍ତୁ କେମିତି ରହିଛି ରାଜନୈତିକ ଦଳଗୁଡ଼ିକର ଆତ୍ମବିଶ୍ୱାସ ଫଳାଫଳକୁ ନେଇ, ସେ ନେଇକି ଆଲୋଚନା କରିବା ଆଜିର ଜବାବ ଦିଅରେ। ଏବଂ ପ୍ରସଙ୍ଗ ରହିଛି କାହାର କେତେ ଦାବି, କାହାର କେତେ ଦାବି ରହୁଛି ଦ୍ୱିତୀୟ ପର୍ଯ୍ୟାୟ ଫଳାଫଳକୁ ନେଇକି। ଏବଂ ମୋ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ କେଦାର ମିଶ୍ର, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ସରୋଜ ସାମଲ, ମୋ ସହିତ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ବି ଅଛନ୍ତି ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସରୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଆଜିର କେତେ କନଫିଡେଣ୍ଟ, କେତେ ଆପଣ 5, 35 କେତେ କେତେ ଯିବ ଆପଣଙ୍କ ଖାତାକୁ?
ଦେଖନ୍ତୁ, ଏଇ ଯେଉଁ 5 ଲୋକସଭା ଆସନ ଆଉ 35 ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେଇଛି ଆଜି, ଆମେ ଆଶାବାଦୀ, ଖୁବ୍ ଆଶାବାଦୀ, 5ରୁ 5 ଆମେ ଜିତିବୁ।
ଆଚ୍ଛା, ଗତଥର ଗୋଟେ ଥିଲା ଲୋକସଭା।
ଏବଂ ନିଶ୍ଚିତ ଭାବେ ଗତ ବର୍ଷ ଆଉ ଆଜି ଭିତରେ ପୃଥିବୀ ସୂର୍ଯ୍ୟ ଚାରିପାଖରେ 5 ଥର ଘୁରି ଯାଇଛି।
ଆଚ୍ଛା,
ତେଣୁ 5 ବର୍ଷ ଭିତରେ ଆମେ ସମଗ୍ର ଦେଶରେ ଯେଉଁ ପରିମାଣର ବ୍ୟାପକ ଆଉ ବିସ୍ତୃତ ଭାବରେ ଅର୍ଥନୈତିକ ଅଭିବୃଦ୍ଧି କରିଛୁ, ମୋଦିଜୀଙ୍କ ସରକାରଙ୍କ ସମୟରେ ଦେଶର ଅଭିବୃଦ୍ଧି ଏଭଳି ଅଭୂତପୂର୍ବ, ଅଦୃଷ୍ଟପୂର୍ବ, ଅଚିନ୍ତ୍ୟପୂର୍ବ ଏବଂ ଅକଳ୍ପିତପୂର୍ବ ବେଗରେ ବୃଦ୍ଧି ପାଇଛି।
ନିହାତି। ଓକେ ଓକେ, ହଁ,
ସେଥିରେ ଆଜି ସମଗ୍ର ଓଡ଼ିଶାବାସୀ ଚାହୁଁଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉ ଏବଂ ସମଗ୍ର ଭାରତବାସୀ ଚାହୁଁଛନ୍ତି ପୁନର୍ବାର ମୋଦିଜୀ ସରକାର କରନ୍ତୁ।
ଆଚ୍ଛା, ଠିକ୍, ଓକେ, ଠିକ୍ ଅଛି,
କାରଣ ଯେଉଁ ପରିମାଣରେ ଆମେ ଅର୍ଥନୈତିକ ଅଭିବୃଦ୍ଧି କରିଛୁ ତାହା ଏକ ରେକର୍ଡ ସୃଷ୍ଟି କରିଛି।
ଠିକ୍ ଅଛି ଆଜ୍ଞା। ମୁଁ ଟିକେ ଅଙ୍କଟା ପଚାରୁଥିଲି। ଠିକ୍ ଅଛି ଆଜ୍ଞା, ମୁଁ ମାନିଲି, ଏଇଟା କଥା ମାନିଲି, ମୁଁ କ'ଣ ପଛକୁ ଆସିବି। ଏଇଟା ଆପଣ କହିଲେ ଲୋକସଭା 5ରୁ 5, ବିଧାନସଭା 35ରୁ କେତେ? ଆରଥର 4 ଥିଲା ଆପଣଙ୍କର, କେତେ ଏଥର କେତେ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଖୁବ୍ ଆଶାବାଦୀ, ଖୁବ୍ ଆଶାବାଦୀ, ଆମେ 35ରୁ 35 ଜିତିବୁ ନିଶ୍ଚୟ।
ଆପଣ ମୋତେ ଖାଲି ନମ୍ବରଟା କୁହନ୍ତୁ, ଅନ୍ୟମାନଙ୍କ ପାଖକୁ ଯିବା। ଆଚ୍ଛା, 5 35 ପୁରା ଆପଣଙ୍କର ରହିବ। ଠିକ୍ ଅଛି ମନୋଜ ବାବୁ, 5 35 ସରୋଜ ବାବୁଙ୍କ ଦଳ ଯଦି ନେବେ ତାହେଲେ ଆପଣଙ୍କ ପାଇଁ କିଛି ନାହିଁ ଆଉ ସୁଲତା ମ୍ୟାଡ଼ାମଙ୍କର କିଛି ନାହିଁ, ତଥାପି ଆଶା ଗୋଟେ ଥିବ, ସ୍ୱପ୍ନ ଥିବ ନିଶ୍ଚିତ। କେତେ?
ନାଇଁ, ଆମେ ତ ସ୍ୱପ୍ନରେ ବିଶ୍ୱାସ କରୁନା। ଅଲରେଡ଼ି ତ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ବାଣ୍ଟିକି ନେଇସାରିଛନ୍ତି।
ଆଚ୍ଛା,
ଆମ ପାଇଁ କ'ଣ ବଳିବ ଦେଖିବା, ଆମେ ସେଥିରେ ସ୍ପେକୁଲେସନରେ ବିଶ୍ୱାସ କରୁନା, ଇଏ ହାଇପୋଥେଟିକାଲ କୋଶ୍ଚିନ୍।
ହୁଁ
ତଥାପି ଆମର ଯେଉଁ ନିରଞ୍ଜନ ବାବୁ ଆମର ଯେଉଁ ନେତୃତ୍ୱ ନେଉଛନ୍ତି ପିସିସି ସଭାପତି, ତାଙ୍କର ଦୃଢ଼ ନେତୃତ୍ୱ, ଦକ୍ଷ ନେତୃତ୍ୱ ପାଇଁ ଆମେ ଆଶା କରିବା ସ୍ୱାଭାବିକ।
ହୁଁ ହୁଁ ହୁଁ
35ରୁ 35 ସିଟ୍ କେଉଁଟା ବିଧାନସଭା ଏବଂ 5ଟା ପାର୍ଲାମେଣ୍ଟ ସେଗମେଣ୍ଟରେ ଆମେ ନିଶ୍ଚିତ ଯିବୁ ବୋଲି ଆଶା ରଖିଛୁ ଆମେ।
ନାଇଁ, ହଁ, ନାଇଁ, କିନ୍ତୁ କାହିଁକିନା ଯୋଉଟା ସବୁଠୁ ହେଭି ୱେଟ୍ ଆପଣଙ୍କର ଥିଲେ ଏବଂ ନିଶ୍ଚିତ ସିଓର ସଟ୍ ବିଜୟ ବୋଲି କୁହାଯାଉଥିଲା, ସେ ସବୁ କୋଉଠି ନା କୋଉଠି ସମୀକରଣ ବଦଳି ଯାଇଛି ବର୍ତ୍ତମାନ।
ନାଇଁ, ସମୀକରଣ ବଦଳିଛି ବୋଲି ଆମେ କେମିତି କହିବା?
ଆଚ୍ଛା, ସବୁଠୁ ହଁ,
ବର୍ତ୍ତମାନ ଗୋଟେ କଥା ସ୍ଥିର ହେଇଛି, କିଛି ସାରା ଓଡ଼ିଶାରେ ଗୋଟେ କଥା ହିଁ ଲୋକଙ୍କ ମନରେ ଅଛି।
ହୁଁ
କିଛି ଲୋକେ କହୁଛନ୍ତି ପରିବର୍ତ୍ତନ ସପକ୍ଷରେ, ଆଉ କିଛି ଲୋକ କହୁଛନ୍ତି ସ୍ଥିତାବସ୍ଥା ବଜାୟ ରଖୁ।
ହୁଁ, ଆଚ୍ଛା, ହୁଁ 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 ହୁଁ
ଆମେ ଅପେକ୍ଷା କରିବା, ଲୋକେ ଯଦି ପରିବର୍ତ୍ତନ ସପକ୍ଷରେ ରାୟ ଦେଇଥିବେ ଆମ ସପକ୍ଷରେ ଆସିବ, ଯଦି ସ୍ଥିତାବସ୍ଥା ବଜାୟ ରଖିବ ତାହେଲେ ଷ୍ଟାଟସ୍ କୋ ଯିଏ ଅଛି ଏଷ୍ଟାବ୍ଲିଶମେଣ୍ଟ ତାଙ୍କ ସପକ୍ଷରେ ଯିବ।
ହୁଁ ହୁଁ।
ଇଏ ହେଉଛି ବର୍ତ୍ତମାନ ବାସ୍ତବିକ ଚିତ୍ର ଓଡ଼ିଶାର।
ନାଇଁ, ତଥାପି କୋଉ କୋଉ ସିଟ୍ ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି, କାହିଁକିନା ଆପଣଙ୍କର ଗୋଟେ ହୋଲ୍ଡ ଥିଲା, ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ଏବଂ ସେଇଟାକୁ ଆଧାର କରି ମୁଁ ଟିକେ ପଚାରିବାକୁ ଚାହିଁବି, ମାନେ ନିର୍ଦ୍ଦିଷ୍ଟ ଭାବରେ ମନୋଜ ବାବୁ ଟିକେ ଯିବା।
ଦେଖନ୍ତୁ, ଲାଷ୍ଟ ଟାଇମ୍ ପ୍ରତିକୂଳ ପରିସ୍ଥିତିରେ ଆମେ 26% ଭୋଟ ପାଇଥିଲୁ ଏବଂ ଏଥରକ ଆମ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି।
ଓକେ, 6ଟା ସିଟ୍ ଥିଲା। ଆଚ୍ଛା,
ଏବଂ ଯେଉଁଠି ବି ଯେଉଁ 5ଟା ଆଜି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ସବୁ ଜାଗାରେ ଦେଖନ୍ତୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଆହେଇଛି ଆମର।
ହୁଁ ହୁଁ,
କ୍ୟାଣ୍ଡିଡେଟ୍ଙ୍କର ୱିନେବିଲିଟି କ୍ରାଇଟେରିଆ ଦୃଷ୍ଟିରୁ ତାଙ୍କର ବେଟର ଅଛି ଅନ୍ୟ କ୍ୟାଣ୍ଡିଡେଟ୍ର ଅପେକ୍ଷା।
ଆଚ୍ଛା, ସବୁଠୁ ହଁ, ହୁଁ ହୁଁ
ଏବଂ ସେ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ ଯଦି ଆପଣ ଦେଖିବେ, ସବୁ ସେଗମେଣ୍ଟରେ ଆପଣ ଦେଖନ୍ତୁ କଂଗ୍ରେସର ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ଅଛି ଏବଂ ଭୋଟିଂ ପ୍ୟାଟର୍ନ ସେଇ ଦୃଷ୍ଟିରୁ କଂଗ୍ରେସ ସପକ୍ଷକୁ ଆସିବା ସ୍ୱାଭାବିକ।
ହୁଁ,
ସେଥିପାଇଁ ଆମେ ଆଶା ରଖିଛୁ
ନିହାତି ଆପଣ ଯଦି ଯୋଉଠି କହୁଛନ୍ତି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଟକ୍କରରେ ବି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅବଭିୟସଲି ଅଛନ୍ତି, ହେଭି ୱେଟ୍ ଅଛନ୍ତି, ତେଣୁ କଡ଼ାକଡ଼ି ଟକ୍କର ତ ହବା ସ୍ୱାଭାବିକ।
ଆଜ୍ଞା। ଏଇଠି ଇଭିନ୍ ଆପଣ ବଲାଙ୍ଗୀରକି ଏକ୍ଜାମ୍ପଲ୍ ନେଇପାରନ୍ତି।
ହୁଁ ହୁଁ ହୁଁ, ସମରେନ୍ଦ୍ର ମିଶ୍ର।
ବଲାଙ୍ଗୀରରେ ଆପଣ ଦେଖନ୍ତୁ ଯାହାକୁ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହେଇଛନ୍ତି, ବଲାଙ୍ଗୀର, ଲୋଇସିଙ୍ଗା, କଣ୍ଟାବାଞ୍ଜି, ଟିଟଲାଗଡ଼, ଚାରିଟା ସେଗମେଣ୍ଟରେ ଆମେ ସେକେଣ୍ଡ ପୋଜିସନରେ ରହୁଛୁ।
ହୁଁ
ଏକଦମ କଂଗ୍ରେସ ଏକଦମ ଷ୍ଟ୍ରଙ୍ଗ ଅଛି ସେଠି।
ଆଚ୍ଛା,
ଆମେ ନ୍ୟାଚୁରାଲି ଆମେ ଭାବିବା ଉଚିତ ସେଠି ଆମ କ୍ୟାଣ୍ଡିଡେଟ୍ ଜିତିବ ବୋଲି। ଠିକ୍ ସେଇଭଳି ଭାବେ ସୁନ୍ଦରଗଡ଼ରେ ଆମର ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। ତ ଏଇ ହିସାବକୁ ନେଇକି ଆମେ ଭାବୁଛୁ କଂଗ୍ରେସ ସପକ୍ଷରେ ଆସିବ ରାୟ।
କିଛି ନୂଆ ମୁହଁ ବି ଦେଇଛନ୍ତି, ଆପଣ ଭାବୁଛନ୍ତି ନୂଆ ମୁହଁ ଭଲ କରିବେ?
ହଁ, 92ଟି ନୂଆ ମୁହଁ ଖୋଜି ଖୋଜିକି ଆମେ ଦେଇଛୁ, ଭଲ ପ୍ରାର୍ଥୀ ଆମେ ଦେଇଛୁ।
ଆଚ୍ଛା
ନିଶ୍ଚିତ ଭାବେ ସେମାନେ ଭଲ କରିବେ ବୋଲି ଆମେ ଆଶା ରଖିବା ସ୍ୱାଭାବିକ।
ଆଚ୍ଛା, ହଁ, ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି ଏବଂ ଆପଣଙ୍କର କେଉଁ କେଉଁ ସିଟ୍ ପାଇଁ ଆପଣ ପୁରା ଦୃଢ଼ ଦାବିଦାର, ଏବଂ ଦୁଇ ଦୁଇଟି ସିଟ୍ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଅଛି, ଆପଣଙ୍କ ସୁପ୍ରିମୋ ଦୁଇ ଦୁଇଟା ସିଟ୍ ଅଛି, ଏବଂ ଫଳାଫଳ ମୁଁ ଟିକେ ଅଲଗା ଢଙ୍ଗରେ ପଚାରିବାକୁ ଚାହିଁବି ଯେ ସବୁଠୁ ଅଧିକ ଜନମତ କୋଉଠି ମିଳିବ, ହିଞ୍ଜିଳି ନା ବିଜେପୁର? ଭଲ ପାଇବା, ସମର୍ଥନ ଯାହା ବି କହିପାରିବେ, କାହାକୁ ନବୀନଙ୍କୁ କୋଉଠି ଅଧିକ ମିଳିବ?
ଆମେ ସବୁ ଜାଗାରେ ଭଲ ପାଇବା ମିଳିଛି। ହିଞ୍ଜିଳି ଆଉ ବିଜେପୁର ନୁହେଁ, ସୁନ୍ଦରଗଡ଼ଠୁ ଆରମ୍ଭ କରି ଆପଣଙ୍କ ବଲାଙ୍ଗୀର ଯାଏଁ।
ହୁଁ
ଆପଣ ଯଦି ଦେଖିବେ, ନବୀନ ବାବୁଙ୍କ କ୍ରେଜ୍ ଆଉ ନବୀନ ବାବୁଙ୍କ ପାଇଁ ହିଁ ସେଠି ଭୋଟ ହେଉଛି। ୱେଷ୍ଟର୍ଣ୍ଣ ଆପଣ ଯେଉଁ କଥା କହୁଥିଲେ, 5ଟି ଲୋକସଭା ଆସନରୁ କିଏ କେତେ ପାଇବ, ଆମେ ଇଲେକ୍ସନ୍ ପରେ ମଧ୍ୟ ଆମେ ଆଲୋଚନା କରିବା ଯେତେବେଳେ ଭୋଟ, ଶୁଣନ୍ତୁ, ଭୋଟ ଗଣତି ଦିନ ଆଉ ସେଦିନ ଦେଖିବା।
ହୁଁ 23 ତାରିଖ ତ ନିହାତି ହବ। ହୁଁ ହୁଁ ହୁଁ
ଆମେ ଗଲାଥରକ 2014ରେ 5ରୁ 4 ଥିଲୁ। ଏଥର ମୁଁ ଦୃଢ଼, ଶୁଣନ୍ତୁ, ଆମେ ଦୃଢ଼ତାର ସହ ମୁଁ କହିବି, ଏଥର 5ରୁ 5 ନେବୁ।
23 ଥିଲେ ବିଧାନସଭା।
ଏଥର 5ରୁ 4 ବି ଆମେ ନେବୁନୁ, ଆଉ 5ରୁ 5 ନେବୁ।
ଆଚ୍ଛା ଆଚ୍ଛା, ଏଥିରେ ବି 5ରୁ 5 କରିବେ।
ଆରଥରକ 5ରୁ 4 ନେଇଥିଲୁ, ଏଥର 5ରୁ 5 ନେବୁ। ଆଉ ଯେଉଁ କଥା ଆପଣ କହୁଛନ୍ତି, ଦୁଇ ଜାଗାରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଠି ମଧ୍ୟ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୁରା ଗୋଟେ କ୍ଲିନ୍ ସୁଇପ୍ ହେବ ନବୀନ ବାବୁଙ୍କ ପାଇଁ।
ଆଚ୍ଛା, ତାମାନେ ଆପଣ ଏଇଟା କହିବାକୁ ଚାହୁଁଛନ୍ତି 20 ବର୍ଷ ପରେ ବି କୌଣସି ପ୍ରକାର ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ଆପଣମାନଙ୍କ ପାଇଁ ନାହିଁ ସିଧାସଳଖ?
ନାଇଁ, ଆପଣ ଶୁଣନ୍ତୁ, ଆମେ ପରା କହିଲେ ନିଶ୍ଚିତ ଭାବରେ ଯାହା କହିକି ଯାଉଛି, ମୁଁ କାହାକୁ କିଏ ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ।
ଆଚ୍ଛା, ନାଇଁ ନାଇଁ, ଠିକ ଠିକ, ଓକେ।
କିଏ ବି ସ୍ୱପ୍ନ ଦେଖି କହିପାରେ ସୂର୍ଯ୍ୟ ଏଠି 5 ବର୍ଷରେ 5 ଥର ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲିଗଲାଣି, 50 ଥର ବୁଲିଗଲା ବି ଓଡ଼ିଶାରେ ସେଇ ନବୀନ ପଟ୍ଟନାୟକ ସୂର୍ଯ୍ୟ ରହିବ ଆଉ ରହିଛି।
ନାଇଁ, ମୁଁ ସେଇ ଆତ୍ମବିଶ୍ୱାସଟା, କନଫିଡେନ୍ସ ଏବଂ ଓଭର କନଫିଡେନ୍ସର ବହୁତ ଗୋଟେ ଧାର ଥାଏ ରେଫରେନ୍ସ। ଆଜ୍ଞା, ନାଇଁ, ଆମ ପାଖରେ ସମୀକ୍ଷକ ଅଛନ୍ତି କେଦାର ମିଶ୍ର ଏବଂ ବୁଲୁଛନ୍ତି ବର୍ତ୍ତମାନ।
ଆପଣ
କେଦାର ମିଶ୍ର ବହୁତ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ବୁଲି ବୁଲି ଆସିଛନ୍ତି, ତାଙ୍କ ପାଖରେ ସଠିକ ଖବର ଥିବ ମୁଁ ଆଶା କରିବି। ଏବଂ କେଦାର ମିଶ୍ର, ପ୍ରକୃତରେ ଏତେ ହେଭି ୱେଟ୍ ଆଉ ଏତେ ଗୁଡ଼ାକ ପ୍ରସଙ୍ଗ ଏଥର, ଆପଣଙ୍କୁ କ'ଣ ଲାଗୁଛି ଯେ କିଏ କେତେ ପାଇବ ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ଏଠି କ'ଣ କାମ କରିବ ଏଇ 5 35 ଯଦି ଦେଖିବା ଏଇ ସେଗମେଣ୍ଟ ଗୁଡ଼ାକରେ?
ଦେଖନ୍ତୁ, ମାନେ ନିର୍ବାଚନ ପ୍ରେଡିକ୍ସନ୍ କରିବାରେ ମୁଁ ବିଶ୍ୱାସ କରେ ନାହିଁ।
ହୁଁ
କିନ୍ତୁ ଧରନ୍ତୁ ସୁଲତା, ମନୋଜ ବାବୁ, ସରୋଜ ବାବୁ ଯାହା କହୁଛନ୍ତି, ତ ଅଲରେଡ଼ି 15ଟା ଜିତି ସାରିଲେଣି, 9ଟା ଇଲେକ୍ସନ୍ ହେଇଛି, 15ଟା ଜିତା ସରିଲାଣି, ତାର ତ 5 5 5। କଥା ସେଇଠି ନୁହଁ। କିନ୍ତୁ ଯଦି ଆପଣ ଗ୍ରାଉଣ୍ଡ ରିଆଲିଟି ଦେଖିବେ, ହଁ, ଏବେ ମଧ୍ୟ ମୁଁ ଆପଣଙ୍କୁ କହିପାରେ ଯେ ଓଡ଼ିଶାରେ ସ୍ଥିତାବସ୍ଥା ସପକ୍ଷରେ ଭୋଟ ଯାଇଛି।
ହୁଁ ଆଚ୍ଛା,
ଏଇଟାକୁ ରାଜନୈତିକ ଦଳମାନେ ଯଦି ବାହାରେ କହୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଭିତରେ ସମସ୍ତେ ଜାଣିଛନ୍ତି ଯେ ବିଧାନସଭା ନିର୍ବାଚନରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଯେ ଯଥେଷ୍ଟ ଭଲ କରିଛି ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ।
ହୁଁ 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 ହୁଁ
କିନ୍ତୁ ଦ୍ୱିତୀୟ କଥାଟି ମୁଁ ଏଠି କହିବାକୁ ଚାହୁଁଛି ଯେ ଆମେ ଆଶା କରୁଥିଲୁ ଫିଲ୍ଡରେ ବୁଲିଲା ପରେ ଏବଂ ଅନ୍ୟ ସମୟରେ ବି ଲାଗୁଥିଲା ଯେ ବୋଧେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଯାଇପାରେ।
ହୁଁ
କିନ୍ତୁ ମୁଁ ମାନେ ଦୃଢ଼ତାର ସହିତ କହିବି ଯେ ନବରଙ୍ଗପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଇତ୍ୟାଦି ଆସନରେ କଂଗ୍ରେସ ବହୁତ ଭଲ ଫାଇଟ୍ ଦେଇଛି, ବହୁତ ଭଲ ଫାଇଟ୍ ଦେଇଛି।
ହୁଁ ହୁଁ ଆଚ୍ଛା, ହୁଁ
ଏବଂ ନବରଙ୍ଗପୁର ପାଖାପାଖି ସେମାନେ ଗୋଟେ ଜିତିବା ଅବସ୍ଥାକୁ ପୁରା ସେଠି ଥିଲେ। ଏବଂ ଭକ୍ତ ଦାସ ଯଦିଓ ସେଠି 2 ନମ୍ବର ହେବେ କି 3 ନମ୍ବର ହେବେ ମୁଁ ଜାଣିନି, but he will get more than 3 lakhs vote.
ହୁଁ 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 ଆଚ୍ଛା, ହୁଁ
ତେଣୁ ବିଜେପି ଯେଉଁ ଗୋଟେ ଆଶା କରାହେଉଥିଲା ଯେ ବିଜେପିର ସର୍ଜ ହେଉଛି, ଏଇଠି କେଉଁଠି ନା କେଉଁଠି ମାନେ ସରୋଜ ବାବୁଙ୍କୁ ସେଇଟା କେତେ ଭଲ ଲାଗିବ ମୁଁ ଜାଣେ ନାହିଁ, କିନ୍ତୁ ସରୋଜ ବାବୁଙ୍କର ପୋଜିସନ୍ ଗତ ଥର ଯାହା ଥିଲା ଏଇ ଦୁଇଟି ପର୍ଯ୍ୟାୟରେ ତାଠୁ କମିପାରେ। କେବଳ ବଲାଙ୍ଗୀର ଗୋଟିଏ ଆସନ, ସେଥିରେ ସେମାନେ କିଛିଟା ଆଶାବାଦୀ ହେଇପାରନ୍ତି। ବାକି 8ଟି ଯାକ ଆସନରେ ବିଜେପି ପାଇଁ ବିଶେଷ କିଛି ଭଲ ଖବର ଅଛି ବୋଲିକିରି ମୁଁ କାହିଁ ଭାବିପାରୁନାହିଁ।
ଆଚ୍ଛା, ଆପଣ ପୁରା ଦୁଇଟାକ ପର୍ଯ୍ୟାୟକୁ ନେଇକି କହିଲେ, ମାନେ ନିଶ୍ଚିତ ଭାବରେ ବଢ଼ିଆ କଥା।
ନିଶ୍ଚିତ ଭାବରେ ମୁଁ ଆଜିର କଥା ବି ମୁଁ କହିବି।
ନାଇଁ, କିନ୍ତୁ
ଦେଖନ୍ତୁ, ମାନେ ଗୋଟେ ନେରେଟିଭ୍, ନୂଆ ନେରେଟିଭ୍ ଏଥର ଓଡ଼ିଶାର ବିଭିନ୍ନ ଜାଗାରେ ଶୁଣିବାକୁ ମିଳୁଛି ଯେ ରାଜ୍ୟରେ ଶଙ୍ଖ, କେନ୍ଦ୍ରରେ ଫୁଲ।
ହୁଁ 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 ସ୍ପ୍ଲିଟ୍ ଭୋଟିଂ
କିନ୍ତୁ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଇ ପ୍ରକାର ନେରେଟିଭ୍ ନଥିଲା। ସେଇ ନେରେଟିଭ୍ଟା ବେସିକଲି ଆପଣ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଟିକେ ଅଧିକ ଚାଲିଛି।
ଦେଖାଯାଉଛି,
କିନ୍ତୁ ଯେତେବେଳେ ଭୋଟକୁ ସେଇଟା ଟ୍ରାନ୍ସଫର୍ ହେଉଛି ଏବଂ ବିଜେଡ଼ିର ଯେଉଁ ବୁଥ୍ ମ୍ୟାନେଜମେଣ୍ଟ କାପାସିଟି ଅଛି, ସେଇ ବୁଥ୍ ମ୍ୟାନେଜମେଣ୍ଟ କାପାସିଟି ନା କଂଗ୍ରେସର ଅଛି ନା ବିଜେପିର ଅଛି। କିନ୍ତୁ ମୋତେ ଲାଗୁଛି ଅନେକ ସମୟରେ ଯଦି କଂଗ୍ରେସ ବାସ୍ତବରେ ଯଦି ଗୋଟେ ଭଲ ଫାଇଟ୍ ଦେଇଥାନ୍ତା ଏବଂ ତାଙ୍କର ପ୍ରଚାର ଅଭିଯାନ ଯଦି ବହୁତ ଭଲ ହେଇଥାନ୍ତା, ରାହୁଲ ଗାନ୍ଧୀ ଅଧିକ ସମୟ ଦେଇଥାନ୍ତେ, ମୁଁ ଭାବୁଛି କଂଗ୍ରେସର ଯଦି ବିଲକୁଲ ଉଦ୍ୟମ ନଥାଇକିରି ଯେତିକି ଆସନ କରିଛନ୍ତି ଏବଂ ଯେତିକି ଭଲ ସେମାନେ କରିଛନ୍ତି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ମୁଁ ଭାବୁଛି they could have done much better than what they have done actually.
କିଛି ଅଲଗା। okay, ନିଶ୍ଚିତ ଭାବରେ ଏବଂ ଗୋଟେ ବିଶ୍ଳେଷଣାତ୍ମକ ତ ନିଶ୍ଚିତ ଆନ୍ସର ପାଇଲୁ, କିନ୍ତୁ ତଥାପି ଗୋଟେ ବଡ଼ ସସ୍ପେନ୍ସ, କାହିଁକିନା ବୁଥରେ ବାହୁଡ଼ା ଯୋଉ କୁହାଯାଏ, ବହୁତ ଗୁଡ଼ାକ ରେସ୍ପନ୍ସ ମିଳିଯାଏ ଭୋଟରଙ୍କଠୁ। ଆଜି ବହୁତ ଚେଷ୍ଟା କରାଯାଇଥିଲା, ଆମ ପ୍ରତିନିଧିମାନେ କରିଥିଲେ, କିନ୍ତୁ ପୁରା ଟାଇଟ୍ ଲିପ୍ଟ କୁହାଯାଇପାରିବ। ଭୋଟର ଏତେ ସଚେତନ ହେଲାଣି, କିଛି କହିବାକୁ ହିଁ ଚାହୁଁନାହାନ୍ତି। ଭୋଟ ଦେବା ଆଗରୁ ତ କ୍ୱେଶ୍ଚିନ୍ ଉଠୁନି, ଫେରିଲା ବେଳକୁ ବି କିଛି କହିବାକୁ ରାଜି ନୁହନ୍ତି। କାହାର କେତେ ଦାବି ପ୍ରକୃତରେ ସମସ୍ତେ ତ କହୁଛନ୍ତି ଆମେ ପୁରାରୁ ପୁରା ଯେତିକି 5 35 ପାଇଯିବୁ, କିନ୍ତୁ ଯଦି ଟିକେ ତଳେକି ଦେଖିବା ଏବଂ ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ତ କହିଲେ, କିନ୍ତୁ ଆପଣ କୋଉ କୋଉ ଜାଗାରେ ବରଗଡ଼ ଦେଖନ୍ତୁ, ଆପଣଙ୍କର ଯୋଉଠି ଯୋଉଠି ପୂର୍ବଥର ଯଦି କହିବି 2014ରେ ପଦ୍ମପୁର ହଉ, ପଦ୍ମପୁରରେ ପ୍ରଦୀପ ପୁରୋହିତ ଏଥର ବି ଠିଆ ହେଇଛନ୍ତି, କି ବ୍ରଜରାଜନଗର ଏଇଠି ନା ରାଧାରାଣୀ ପଣ୍ଡା ଅଛନ୍ତି, କିନ୍ତୁ ଏଠି ଟିକେ ସମୀକରଣ ପରିବର୍ତ୍ତନ ହେଇଛି କୁହାଯାଇପାରିବ। ରାଉରକେଲା ହେଲା, ଏଠି ଗୋଟେ ପୁଣି ଶାରଦା ନାୟକ ଫେରିଛନ୍ତି। ମୁଁ ଯଦି ଏମିତି ଗଣେଇବି, ପାଟନାଗଡ଼ ହୁଅନ୍ତୁ, କିଛି କିଛି ଜାଗାରେ ସମୀକରଣ ଚେଞ୍ଜ ହେଇଛି, କିଛି ନୂଆ ପ୍ରାର୍ଥୀ ଆସିଛନ୍ତି, ଆଉ ଗୋଟେ କିଛି କିଛି ପ୍ରସଙ୍ଗ ମଧ୍ୟ ଆସିଛି ଯୋଉଟାକୁ ନେଇକି କିଛିଟା ଖେଳ ହବ, ଅଙ୍କଗଣିତ ଭୁଲଭାଲ ହେଇଯାଇପାରେ, ଏମିତି ସ୍ପେକୁଲେଟ୍ କରାଯାଉଛି। ଆଉ ଯଦି ମୁଁ ଲୋକସଭା କ୍ଷେତ୍ରକୁ ଯିବି ତ ଏଠି ତ ବହୁତ ଅଧିକ, ଯେମିତି ଟିକେ ଆଗରୁ କେଦାର ମିଶ୍ର ମଧ୍ୟ କହୁଥିଲେ। ତ କୋଉ ଗୋଟେ ଫ୍ୟାକ୍ଟର କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଆପଣଙ୍କର ଏଥର ଆଉଟଷ୍ଟାଣ୍ଡିଂଲି ଭଲ କରିବ, କିଛି ପୁରା ଅଲଗା କିଛି ଚିତ୍ର ହେଇଯିବ?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଆଶା କରୁଛୁ ସ୍ପେକ୍ଟାକୁଲାରଲି ଆମେ ସକ୍ସେସଫୁଲ୍ ଏଇଥିପାଇଁ ହେବୁ, କାରଣ 5 ବର୍ଷର ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାର ଯେଉଁ ପରିମାଣରେ ବିକାଶ କରିଛି ମୋଦିଜୀଙ୍କ ନେତୃତ୍ୱରେ ଏବଂ ଭାରତୀୟ ଜନତା ପାର୍ଟିର ଦିଗ୍ଦର୍ଶନରେ, ସେଭଳି ଅଭୂତପୂର୍ବ ସଫଳତା ଆଗରୁ କେବେ ଦେଶକୁ ମିଳିନାହିଁ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ହଟିଯାଏ, ଠିକ୍ ସେମିତି ଠିକ୍
ସରୋଜ ବାବୁ, ସେଥିପାଇଁ ଆବସଲ୍ୟୁଟ ମେଜରିଟି ଯେତେବେଳେ 282 ରଖୁଥିଲା, ଯଦି ମୁଁ ଖାଲି କହୁଛି ବିଜେପି କଥା ଯେତେବେଳେ କହୁଛନ୍ତି, ମୋଦିଙ୍କ କଥା, ସେତେବେଳେ ଏବେ ସ୍ପେକୁଲେଟ୍ ଜାତୀୟ ସ୍ତରରେ ବି କରନ୍ତୁ, ଓଡ଼ିଶାରେ ଏମିତି କ'ଣ ହେଇଗଲା? ମୋଦିଙ୍କ ହାୱାଟା କ'ଣ ଏଥର ଓଡ଼ିଶା ଆଡ଼କୁ ବେଶୀ ଆସିଯାଇଛି କି?
ନିଶ୍ଚିତ ମୋଦିଙ୍କର ସୁନାମି ଓଡ଼ିଶାରେ ପ୍ରବାହିତ ହେଉଛି। ତେଣୁ ଖାଲି ହାୱା ନୁହେଁ, ହାୱା ଠାରୁ ହାୟର ଇଣ୍ଟେନ୍ସିଟି ହେଲା ସୁନାମି ସମଗ୍ର ଦେଶରେ ପ୍ରବାହିତ ହେଉଛି ମୋଦିଜୀଙ୍କର ସୁନାମି।
ସୁନାମି, ଆଚ୍ଛା, ସେପଟୁ ପଳେଇ ଆସିଲା ଓଡ଼ିଶାରେ ବର୍ତ୍ତମାନ। ୟୁପି କଥା କ'ଣ ଆଜ୍ଞା?
କାହିଁକି ନା ଦେଖନ୍ତୁ, ମୋଦିଜୀ ଯାହା ଯାହା କରିଛନ୍ତି, for example economic development, second ଜିନିଷ ହେଉଛି ନ୍ୟାସନାଲ ସିକ୍ୟୁରିଟି, ଥାର୍ଡ ଜିନିଷ ହେଉଛି ଟେରୋରିଜିମ୍ କି ଟ୍ୟାକ୍ଟଫୁଲି ଟେରୋରିଜିମ୍ କି ଚ୍ୟାଲେଞ୍ଜ।
ନାଇଁ, ଇକୋନୋମି
ତେଣୁ
କହୁଛନ୍ତି ଯେ 50 ଲକ୍ଷ ଲୋକ ଡିମନିଟାଇଜେସନ ପାଇଁ ଚାକିରି ଯୋଗାଡ଼, ଏବେକା ରିପୋର୍ଟ।
ଦେଖନ୍ତୁ, ଆମେ ତ ମୁଁ ଆଗରୁ ଆପଣଙ୍କ ଚ୍ୟାନେଲକୁ ଆସିକି ହିସାବ ଦେଇଛି, 5 ବର୍ଷ ଭିତରେ ଆମେ 10 କୋଟି 19 ଲକ୍ଷ ଲୋକଙ୍କୁ ବୋଥ୍ ଫର୍ମାଲ ଆଉ ଇନଫର୍ମାଲ ସେକ୍ଟରରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଦେଇଛୁ।
ଆଚ୍ଛା, କିନ୍ତୁ ବଡ଼ କଥା ହେଲା ଆମ ଚ୍ୟାନେଲରେ କହିବା ବଡ଼ କଥା ନୁହେଁ ଆଜ୍ଞା।
ତା ବାଦ ପାକିସ୍ତାନକୁ ଉଚିତ ଜବାବ ଦେଇଛୁ।
ଠିକ,
ତୃତୀୟ କଥା ହେଉଛି ଆଣ୍ଟି ସାଟେଲାଇଟ୍ ମିସାଇଲ, ତାକୁ ବି ଆମେ ସକ୍ସେସଫୁଲି କଣ୍ଡକ୍ଟ କରିକି, ସକ୍ସେସଫୁଲି ଟେଷ୍ଟ ଫାୟାର କରିକି
ଆଚ୍ଛା, ହଉ, ଠିକ। ଆପଣ ଭାବୁଛନ୍ତି ଏଗୁଡ଼ାକ ପ୍ରକୃତରେ ନିର୍ବାଚନରେ ଗୋଟେ ବଡ଼ ଫ୍ୟାକ୍ଟର ହବ?
ଆଜି ଭାରତକୁ ଫୋର୍ଥ ସୁପର ସ୍ପେସ୍ ପାୱାର ଆମେ କରିଛୁ।
ଆଚ୍ଛା, ଠିକ ଅଛି, ଓକେ।
ଆଜି ଆଉ କିଛି ବର୍ଷ ପରେ ଭାରତ ବିଶ୍ୱଗୁରୁ ହେବା ପାଇଁ ଯାଉଛି। ଆମେ ଯେଉଁ ସ୍ପେକ୍ଟାକୁଲାର ଆଚିଭମେଣ୍ଟ କରିଛୁ ମୋଦିଜୀଙ୍କ ରିଜିମ୍ରେ, ସେଥିପାଇଁ ଭୋଟର ଭାଇ ଓ ଭଉଣୀମାନଙ୍କର ମନସ୍ଥିତି ବଦଳି ଯାଇଛି।
ନାଇଁ,
ଯେତେବେଳେ ଭୋଟରମାନଙ୍କର ମନସ୍ଥିତି ବଦଳେ, ରାଜନୈତିକ ପରିସ୍ଥିତିରେ ବ୍ୟାପକ ଏବଂ ବିସ୍ତୃତ ପରିବର୍ତ୍ତନ ହୁଏ।
ଆଚ୍ଛା, ହଉ, ଆପଣ ଠିକ ଅଛି ଆଜ୍ଞା, ମୁଁ ହଁ, okay.
ସେଥିପାଇଁ ମୁଁ କହୁଛି, seasons of change is about to come in politics of Odisha.
କୋଉ ପଟେ ଆଜ୍ଞା? ଆକ୍ଚୁଆଲି ସିଜନ ଯୋଉ ଚେଞ୍ଜ ଅଫ୍ ସିଜନ ଆପଣ କହୁଛନ୍ତି, ପରିବର୍ତ୍ତନର ଯଦି ସ୍ୱର ଶୁଭୁଛି ତ କୁଆଡ଼କୁ କ'ଣ କି ପ୍ରକାର ପରିବର୍ତ୍ତନ, ଏଟାକୁ ଆମକୁ ପ୍ରକୃତରେ ଅପେକ୍ଷା କରିବାକୁ ପଡ଼ିବ 23 ତାରିଖରେ। ଏବଂ ମନୋଜ ମହାପାତ୍ର, ବହୁତ ଆତ୍ମବିଶ୍ୱାସରେ ଭରପୁର ସରୋଜ ସାମଲ, ତେଣୁ ମୁଁ କିଛି କହିବାକୁ ଚାହୁଁନି, କାରଣ ଭୋଟର କ'ଣ ଦେଇଛନ୍ତି ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନୁ, ତେଣୁ ଜଣାପଡ଼ିବ 23 ତାରିଖ ଯେତେବେଳେ ଇଭିଏମ୍ ମେସିନ୍ ଓପନ୍ ହେବ ବା ଇଏ କରାଯିବ। କିନ୍ତୁ ଆପଣ, ମୁଁ ବାରମ୍ବାର ସେଥିପାଇଁ ପଚାରୁଛି, କଂଗ୍ରେସରେ ଏଇ ଯେଉଁ ଲାଷ୍ଟ ବେଳକୁ ଟିକଟ ବଣ୍ଟା ହେଲା ବେଳକୁ ଯେଉଁ ସବୁ ପ୍ରକାର କନ୍ଦଳ ଆସିଲା, ଯେଉଁ ସବୁ କଥା ବାହାରିଲା ଏବଂ ଯେଉଁ ଯେତିକି ପରିମାଣରେ ଲାଗୁଥିଲା ଯେଉଁଟା ଆପଣଙ୍କର ସଂଗଠନ ପୁଣି ଗୋଟେ ଯୋଡ଼ି ହେଇଯାଇଛି, ୟୁନିଟି ବଢ଼ିଛି, କିନ୍ତୁ ସବୁ କଥା ପୁଣି ସେମିତି ପୁରା ଖୋଲାଖୋଲି ହେଇଗଲା ଭଳିଆ ଲାଗିଲା। କୋଉଠି ନା କୋଉଠି ପିସିସି ଆପଣଙ୍କ ମୁଖିଆଙ୍କ ପ୍ରତି ଟିକେ ବିଶ୍ୱାସ କମିଗଲା ଭଳିଆ ଲାଗିଲା ଏବଂ ଏଇଟା ଗୋଟେ ଖରାପ ବାର୍ତ୍ତା ନିଶ୍ଚିତ ଭାବରେ ଗଲା ସବୁ ଲୋକଙ୍କ ପାଖକୁ ଏବଂ ତାକୁ ନେଇକି କିଛି ପ୍ରଭାବ ପଡ଼ିନଥିବ?
ସେ ଟିକେଟ୍ ଟାଇମ୍ରେ ଯେଉଁ ବନ୍ଧୁମାନେ ବିଶ୍ୱାସ ହରାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରେ ଆମର ମୁଖିଆଙ୍କ ପ୍ରତି ତାଙ୍କ ବିଶ୍ୱାସ ଫେରାଇ ନେଲେ।
ନାଇଁ, ଆପଣଙ୍କ ଦଳରୁ ବହୁତ ବଡ଼ ବଡ଼ ନେତା ଆଜ୍ଞା ପଳେଇଲେ।
ଯିଏ ଯାଇଛନ୍ତି ସବୁ ଦଳ, ଆପଣ ବିଜେପି ଦେଖନ୍ତୁ, ବିଜେଡ଼ି ଦେଖନ୍ତୁ, ଯିଏ ଯାଇଛନ୍ତି କଂଗ୍ରେସ ଦଳରୁ ଯାଇଛନ୍ତି। ତଥାପି କଂଗ୍ରେସ ଦଳ ପାଖରେ 92ଟି ନୂଆ ମୁହଁ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇପାରିଛି।
ଠିକ ଯେ, କିନ୍ତୁ ଆପଣଙ୍କ ଅବସ୍ଥା ଏମିତି ହେଇଯାଇଥିଲା ଯେ ଟିକଟ ପାଇକି ବି ଲୋକ ଫେରେଇଲେ।
କିନ୍ତୁ ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ତାଙ୍କର ଇଚ୍ଛା ହେଲା ସେ ଫେରେଇ ଦେଲେ, ଫେରେ ସେଠି ଆମେ କ୍ୟାଣ୍ଡିଡେଟ୍ ଦେଲୁ ନା ନାହିଁ?
ନିହାତି ଦେଇଛନ୍ତି।
ସେଥିରେ କିଛି ଯେଉଁଠି ଦୁଇ ଦୁଇ ଜଣ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି, ବେଳେବେଳେ ଆମକୁ ଚୁଜ୍ କରିବାରେ ବି ଭୁଲ କରିଥାଏ।
ଫାଇଟ୍ ଦେଇପାରିବେ ତ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଆଜ୍ଞା
ଯଦି କେଦାର ମିଶ୍ର କହୁଥିଲେ, ଯଦି ଆପଣମାନେ ଟିକେ ହଁ ଷ୍ଟ୍ରିମଲାଇନ୍ ହେଇଯାଇଥାନ୍ତେ ବୋଧେ ବଡ଼।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ଦେଶରେ ଏ ପାଖରେ ନରେନ୍ଦ୍ର ମୋଦି ଅଛନ୍ତି, ନବୀନ ବାବୁ ଅଛନ୍ତି। ନବୀନ ବାବୁକୁ ଖୁସି, ରାଜ୍ୟବାସୀ ଖୁସି, ନରେନ୍ଦ୍ର ମୋଦି ଖୁସି। ତାଙ୍କର ବିକାଶ କେଉଁଠି ଅଛି, ସେ ବିକାଶକୁ ବର୍ତ୍ତମାନ ଖୋଜୁଛୁ, ଆମେ ପାଉନୁ। ସିଏ ଆସି କହୁଛନ୍ତି, ପାକିସ୍ତାନ କଥା କହୁଛନ୍ତି, ପୁଲୱାମା କଥା କହୁଛନ୍ତି, ତାଙ୍କ ବିକାଶକୁ କେଉଁଠି ସେ ତାଙ୍କର ଛାଡ଼ି ଦେଇ ଆସିଛନ୍ତି। ଆଜି ବି ଗୋଟେ ଦେଖିଥିବେ ନ୍ୟୁଜ୍ ପେପରରେ ଆସିଛି, ପ୍ରେମଜୀର ଗୋଟେ ରହିଛି ୟୁନିଭର୍ସିଟିରେ ସର୍ଭେ ହେଇକି କ'ଣ ହେଇଛି ଅବସ୍ଥା, ଏବଂ ସେଥିରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଦରକାର, ନରେନ୍ଦ୍ର ମୋଦିଙ୍କ ସରକାର ସିଏ ଯେତେବେଳେ କରିଥିଲା ଡିମୋନିଟାଇଜେସନ୍, ତାକୁ ଏକ ନମ୍ବର ସପୋର୍ଟ ଦେଇଥିଲେ କିଏ?
ହୁଁ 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 ତ ଲୋକଙ୍କ ପାଖରେ ନାଇଁ ନାଇଁ, ଠିକ ଠିକ ଯେ କିନ୍ତୁ ମନୋଜ ବାବୁ, ପ୍ରକୃତରେ ଲୋକଙ୍କ ପାଖରେ ବିଶ୍ୱସନୀୟତା ଆପଣଙ୍କର ବଢିଛି କି କମିଛି, ଏଇଟା ଉପରେ ଗୋଟେ ଭୋଟରେ ତାକୁ ଟ୍ରାନ୍ସଫର୍ମ ବି ଭୋଟରେ ହେବା ଦରକାର, ସେଇଟା ପ୍ରଶ୍ନବାଚୀ।
ନବୀନ ବାବୁ ସପୋର୍ଟ ଦେଇଥିଲେ। ତେଣୁ ତା ଶୁଣନ୍ତୁ, ନାଇଁ ନାଇଁ, ଜନତା ଜନାର୍ଦ୍ଦନ ସେମାନେ କ'ଣ ନ୍ୟାୟ ଦେବେ କି ସେମାନେ କାହାକୁ ଚୁଜ୍ କରିବେ ଆମେ କେମିତି କହିବା? କିନ୍ତୁ ଆମେ ଆଶା ରଖିଛୁ ଆମ ସପକ୍ଷରେ ସେମାନେ ରାୟ ଦେବେ, କାହିଁକିନା ଉଭୟର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏ ଡବଲ ଶୁଣନ୍ତୁ, ଆଜି ଯେଉଁ ସ୍ଥିତି ହେଇଛି, ଆଉ ଏ ସ୍ଥିତି ତ ହେଲା ଆଜି ଗୋଟେ କିଛି ଭିଜିବୁଲ୍ ହେଉଛି।
ଠିକ, ଆମେ ଆଶା କରିବା ନିଶ୍ଚିତ। ଠିକ, ଆମେ ବି ଆଶା କରୁଛୁ। ହଁ, ହୁଁ
ମ୍ୟାଡ଼ାମ୍, 2004ରେ କିଛି ଭିଜିବୁଲ୍ ନଥିଲା, ଯେଉଁଠି ଦେଖିବେ ଭାରତ ଉଦୟ ହେଇଛି।
ହୁଁ
ଇଏ ତ କହୁଥିଲେ 5 ଥର କ'ଣ ନୁହେଁ, ସେ ଅଲରେଡ଼ି ଭାରତ ଉଦୟ ହେଇସାରିଥିଲା 2004ରେ ପ୍ରଥମ ଥର ପାଇଁ।
ଇଣ୍ଡିଆ ସାଇନ୍। ଆଚ୍ଛା, ଆପଣ ହାଇକମାଣ୍ଡ ସୋନିଆ ଗାନ୍ଧୀ ମନେ ପକେଇ ଦେଇଛନ୍ତି 2004କୁ, ମନୋଜ ବାବୁ ସେଥିପାଇଁ ଧରିଛନ୍ତି।
1947 ମସିହାରେ ଯେଉଁ ଭାରତ ଉଦୟ ଦେଖିଥିଲେ ଆଜ୍ଞା, ରାଇଟ୍, 2004ରେ ଯେତେବେଳେ ଯେଉଁ ପରିସ୍ଥିତି ଥିଲା, ଏ ପରିସ୍ଥିତି କିଛି ନୁହେଁ।
ଠିକ, ଓକେ ଓକେ, ଠିକ। ନାଇଁ, କିଛି ବି ହେଇପାରେ ଏଇଥିପାଇଁ।
ଲୋକଙ୍କୁ ଶୁଣନ୍ତୁ, ଆର ସବୁଠୁ ସ୍ପଷ୍ଟ ଆନ୍ସର ଆପଣ ଆଜି ଦେଇପାରିବେ।
ଆମକୁ ଟାଇମ୍ ହିଁ ନାହିଁ, ସବୁ ଫାର୍ଷ୍ଟ ଫେଜ୍ରେ ନାହିଁ କି ସେକେଣ୍ଡ ଫେଜ୍ରେ ବି ନାହିଁ।
ବାରିପଦାରେ ଏବଂ କେଉଁଝରରେ, ଆଜି କେଉଁଝର କି କୋଉଠି ଯାଇଥିଲେ ନୀତିନ
ହୁଁ
ସେଇ ପୁରା ସାରିଦିଅ।
ଗଡ଼କରୀ, ପ୍ଲିଜ ନୀତିନ ଗଡ଼କରୀକି ନହେଲେ ତାହେଲେ କୁହନ୍ତୁ, ମୁଁ ଡିଷ୍ଟର୍ବ।
ହଁ, ନା ଠିକ ଠିକ, ହଁ, ନା ନା ନା, ନିଶ୍ଚିତ ନାହିଁ। ଆମେ ଟିକେ ଏଇ ପର୍ଯ୍ୟାୟକୁ ଆସିବା, କାରଣ ବହୁତ କମ୍ ସମୟ ଅଛି। ଏବଂ ସୁଲତା ମ୍ୟାଡ଼ାମ୍, ଆପଣଙ୍କର ବି ମୁଁ ଯଦି କହିବି କୌଣସି ପ୍ରକାର ଅସନ୍ତୋଷ ନଥିଲା, କୌଣସି ପ୍ରକାର ସମସ୍ୟା ନଥିଲା ଆପଣଙ୍କ ଦଳରେ, ବିଲକୁଲ ମିଛ ହେବ। କାରଣ ପ୍ରଥମ ପର୍ଯ୍ୟାୟ ଭୋଟ ଆପଣ ଯେତେବେଳେ ପ୍ରାର୍ଥୀ ଚୟନ କରିଦେଲେ, ତାପରେ ଅବସ୍ଥା କେମିତି କ'ଣ ଥିଲା ଆପଣ ବି ଭଲ ଭାବରେ ଜାଣିଛନ୍ତି, ଜନତା ବି ଜାଣିଛନ୍ତି। ତେଣୁ ସେଇଟାର ପ୍ରଭାବ କୋଉଠି ନା କୋଉଠି ଯେ ଚାପରେ ଗୋଟେ ପ୍ରକାର ରହିଲେ ଆପଣଙ୍କ ଦଳର ସୁପ୍ରିମୋ ବା ଆପଣଙ୍କ ଦଳ ରହିଲା, ଏବଂ ତାକୁ ନେଇକି ଯେଉଁ ଅସନ୍ତୋଷ କିଛି ପ୍ରାର୍ଥୀମାନଙ୍କ ପାଖରେ ଥିଲା ସେଟାକୁ କିଛି କିଛି ମ୍ୟାନେଜ କରାଗଲାନି। ବୁଥ୍ ମ୍ୟାନେଜମେଣ୍ଟ ଥାଇପାରେ, ଯଦି କେଦାର ମିଶ୍ରଙ୍କୁ ମୁଁ କୋଟ୍ କରିବି, କିନ୍ତୁ ତଥାପି ବି ଜନତା ଜନାର୍ଦ୍ଦନ ସେତିକି ବିଶ୍ୱାସ ଅଛି ଯେତିକି ଆଗରୁ ଦେଇଥିଲେ ଆପଣଙ୍କୁ।
ଗୋଟେ କଥା ଅଛି, ଅନ୍ତ ଭଲା ତ ସବ ଭଲା। ଆପଣ ଦେଖିବେ ଆମର ଲାଷ୍ଟ ବହୁତ ଭଲ ହେବ, ତେଣୁ ସବୁ ଭଲ ହେବ, ବ୍ୟସ୍ତ ହୁଅନ୍ତୁନି ଜମା। ମୁଁ ଦୃଢ଼ତାର ସହିତ କହିଲି, ଶୁଣନ୍ତୁ, ଦୃଢ଼ ମୋତେ ଯଦି ସେମିତି କହିବାକୁ ଦେବେ ମୁଁ କେମିତି କହିବି, କହିପାରିବିନି।
30 ସେକେଣ୍ଡ ଆଜ୍ଞା। ହଁ ଆଜ୍ଞା,
ମୁଁ ଦୃଢ଼ତାର ସହିତ କହିଛି 5କୁ 5 ଆଉ ବହୁତ ଭଲ କରିବୁ। ଆଉ ଗୋଟେ କଥା ସରୋଜ ବାବୁ କହୁଥିଲେ ସୁନାମି ଆସୁଛି, ହଁ ସେ ସୁନାମିଟା ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଦେଇକି ଓଡ଼ିଶାକୁ ଆଉଛି, ଯେଉଁଟା ଥିଲା।
ଓକେ, ହୁଁ ହୁଁ, ଆଚ୍ଛା ଠିକ, ହୁଁ,
ଆଉ କେତେ କଥା କହିଲେ, କେତେ ଆଙ୍କଡ଼ା ଦେଲେ, ସେ ଆଙ୍କଡ଼ାଟା ଟିକେ ସେ ଯେଉଁ ତୁଷାରକାନ୍ତି ବେହେରା ଯେତେବେଳେ ଟିକେଟ୍ ଫେରେଇକି ଦଳ ଛାଡ଼ିକି ଆଇଥିଲେ, ସେ ଅଙ୍କ ଆଙ୍କଡ଼ା ଟିକେ ତାଙ୍କୁ ବୁଝେଇ ପାରିଲେନି ଯେ ଯେତେବେଳେ ସେ ଯାଉଥିଲେ ଲୋକଙ୍କ ପାଖକୁ ସେତେବେଳେ ବୁଝେଇଥାନ୍ତେ ଏତେ ବଢ଼ିଛି ସେତେ ବଢ଼ିଛି।
ଆଚ୍ଛା ଠିକ ଅଛି, ଠିକ,
ଲୋକ ଯେତେବେଳେ ପଚାରିଲେ 2.5 2 କୋଟି ଚାକିରି କୁଆଡ଼େ ଗଲା, 15 ଲକ୍ଷ ଟଙ୍କା କୁଆଡ଼େ ଗଲା, ମହିଳାଙ୍କୁ ସମ୍ମାନ କୁଆଡ଼େ ଗଲା, ସେଇଟା ତାଙ୍କୁ ବୁଝେଇଥିଲେ, ତାଙ୍କ ଦଳର ନେତାଙ୍କୁ ବୁଝେଇ ପାରିଲେନି, ଷ୍ଟୁଡ଼ିଓରେ କ'ଣ ବୁଝେଇବାକୁ ଆସିଛନ୍ତି?
ଆଚ୍ଛା ହଉ, ଆଚ୍ଛା ଠିକ ଅଛି, ଠିକ ଅଛି। ମୋତେ ବିଲକୁଲ ସମୟ ନାହିଁ ଆଜ୍ଞା, ମୁଁ କେଦାର ମିଶ୍ରଙ୍କର ବି ନେଇପାରୁନି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। କେଦାର ବାବୁ, ନିଶ୍ଚିତ କ୍ଷମା ଚାହିଁବି, ଆପଣଙ୍କର ମତାମତ ବି ନେଇପାରୁନି। ନିଶ୍ଚୟ 30 ସେକେଣ୍ଡ ଆପଣ ଯଦି ଲାଷ୍ଟ କମେଣ୍ଟ ଦେଇପାରିବେ, ମୁଁ ଦେଇପାରିବି 30 ସେକେଣ୍ଡ।
ମୋର ମାନେ ଏକମାତ୍ର କମେଣ୍ଟ ହେଉଛି ଯେ ଏବେ ବି ସ୍ଥିତାବସ୍ଥା ସପକ୍ଷରେ ଭୋଟ ଯାଇଛି।
ଠିକ,
1 ନମ୍ବରରେ ବିଜେଡି, 2 ନମ୍ବରରେ କଂଗ୍ରେସ ଏବଂ ବିଜେପି ଆଜି ମଧ୍ୟ 3 ନମ୍ବରରେ ଅଛି।
ଆଚ୍ଛା।
ଏଇଟା ହେଉଛି ଆଜିର ସତ୍ୟ।
ତେଣୁ ଆମେ ଅପେକ୍ଷା କରି ରହିଲେ 23 ତାରିଖ ଦିନ ଯେତେବେଳେ ଭୋଟ ପେଡ଼ି ଖୋଲିବ, ଫଳାଫଳ କ'ଣ ରହିଛି ଏବଂ ଲୋକଙ୍କର ମତାମତ କ'ଣ ରହିଛି, ସେଟା ଆମେ ନିଶ୍ଚିତ ଭାବରେ ତାକୁ ତ ସମ୍ମାନ ଦେବା। ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ସରୋଜ ସାମଲ, ମନୋଜ ମହାପାତ୍ର ଏବଂ ସୁଲତା ଦେବ ମ୍ୟାଡ଼ାମ।